ଗରାଖଙ୍କୁ ଲୁଟୁଛନ୍ତି ମଦ ଦୋକାନୀ। ଲଟେରୀ ଜରିଆରେ ମଦ ଦୋକାନ ଟେଣ୍ଡର ପାଇବା ପରେ ବଢ଼ୁଛି ଦୋକାନୀଙ୍କ ଉତ୍ପାତ। ବେଶ୍ କିଛି ମାସ ହେବ ମଦ ଦୋକାନୀମାନେ ମଦୁଆଙ୍କୁ ଲୁଟିବା ଆରମ୍ଭ କରିଦେଇଛନ୍ତି। ମଦ ବୋତଲ ପିଛା ଧାର୍ଯ୍ୟ ଦରଠାରୁ 20ରୁ 50 ଟଙ୍କା ଅଧିକ ନେଉଛନ୍ତି। ହିସାବ କଲେ ମାସିକ ପ୍ରାୟ 1.5 କୋଟି ଟଙ୍କା ଲୁଟି ନେଉଛନ୍ତି ଏହି ମଦ ଦୋକାନୀ। ବାର୍ଷିକ ହିସାବ କଲେ ଏହା ପ୍ରାୟ 18 କୋଟି ଟଙ୍କା ହେବ, ଯାହାର ହିସାବ ନା ଅବକାରୀ ବିଭାଗ ପାଖରେ ରହିଛି ନା ସରକାରଙ୍କ ପାଖରେ। କାହିଁକି ଏତେ ଟଙ୍କା ଅଧିକ ନିଆଯାଉଛି ବୋଲି ପ୍ରଶ୍ନରେ ବି ଗ୍ରାହକମାନେ ମଦ ଦୋକାନୀଙ୍କଠାରୁ ସନ୍ତୋଷଜନକ ଉତ୍ତର ପାଉନାହାନ୍ତି। ପୁରୀ ଜିଲ୍ଲାରେ 103ଟି ମଦ ଦୋକାନ ରହିଛି, ଯେଉଁଥିରୁ 18ଟି ଦେଶୀ ମଦ ଦୋକାନ, 36ଟି ଠିପି ବନ୍ଦ ବିଦେଶୀ ମଦ ଦୋକାନ ଏବଂ 49ଟି ଠିପି ଖୋଲା ମଦ ଦୋକାନ ରହିଛି। ଦେଶୀ ମଦ କଥା ଦେଖିଲେ ଜିଲ୍ଲାକୁ ମାସିକ କୋଟା 63,183,360 ଲିଟର ଆସୁଛି। ଏ ବାବଦରେ ଅବକାରୀ ବିଭାଗ 10,39,200 ଟଙ୍କା ରାଜସ୍ୱ ଟିକସ ପାଉଛି। ସେହିଭଳି ଠିପି ବନ୍ଦ ବିଦେଶୀ ମଦ ଦୋକାନ ପାଇଁ ଜିଲ୍ଲାକୁ ମାସିକ କୋଟା ବାବଦକୁ 3,86,188.8 ଲିଟର ବିଦେଶୀ ମଦ ଆସୁଛି, ଯେଉଁଥିରୁ ବିୟର 23,05,814.400 ଲିଟର ଏବଂ ହ୍ୱିସ୍କି, ରମ୍ ଆଦି 1,50,334.400 ଲିଟର ରହିଛି। ଏ ବାବଦକୁ ଅବକାରୀ ବିଭାଗ ମାସିକ ରାଜସ୍ୱ ଟିକସ 42,72,000 ଟଙ୍କା ପାଉଛି। ସେହିଭଳି ଠିପି ଖୋଲା ବିଦେଶୀ ମଦ ଦୋକାନ କଥା କହିଲେ ଜିଲ୍ଲାକୁ ମାସିକ କୋଟା ବାବଦକୁ 21,870 ଲିଟର ଆସୁଛି, ଯେଉଁଥିରୁ ରମ୍, ହ୍ୱିସ୍କି ଆଦି 16,490 ଲିଟର ଏବଂ ବିୟର 5380 ଲିଟର ଆସୁଛି। ଏହି ମଦ ବାବଦକୁ ଅବକାରୀ ବିଭାଗ 43,58,333 ଟଙ୍କା ରାଜସ୍ୱ ଟିକସ ପାଉଛି। ସେ ଠିପି ବନ୍ଦ ହେଉ କି ଠିପି ଖୋଲା, ମଦ ଦୋକାନୀମାନେ 90 ମିଲିଲିଟର, 180 ମିଲିଲିଟର, 375 ମିଲିଲିଟର ଏବଂ 750 ମିଲିଲିଟର ଏବଂ ଏପରି ଚାରି ପ୍ରକାର ମଦ ବୋତଲ ଗ୍ରାହକଙ୍କୁ ବିକ୍ରି କରୁଛନ୍ତି। ବାକି ବିୟର କଥା ଦେଖିଲେ 500 ମିଲିଲିଟର କେନ୍ ଅବା 650 ମିଲିଲିଟର କାଚ ବୋତଲ ବିକ୍ରି କରୁଛନ୍ତି। କେହି 1 ଲିଟର ମଦ ବିକ୍ରି କରୁନାହାନ୍ତି। ଯେଉଁ ମଦ ବୋତଲ ବିକ୍ରି ହେଉଛି, ତା ଉପରେ ନିର୍ଦ୍ଦିଷ୍ଟ ଦର ଉଲ୍ଲେଖ ରହିଛି। ଯାହା ସବୁ ଟିକସ ମିଶିବ ପରେ ଦର ଉଲ୍ଲେଖ କରାଯାଇଛି ବୋଲି ବି ସ୍ପଷ୍ଟ ଲେଖାଯାଇଛି। 90 ମିଲିଲିଟର ହେଉ କି 750 ମିଲିଲିଟର, ବିଦେଶୀ ଅବା ଦେଶୀ ମଦ, ସବୁଥିରେ ମଦ ଦୋକାନୀମାନେ ଧାର୍ଯ୍ୟ ଦରଠାରୁ 20ରୁ 50 ଟଙ୍କା ଅଧିକ ନେଉଛନ୍ତି। ପୁରୀ ସହର କଥା ହେଉ କି ଅନ୍ୟ ଅଞ୍ଚଳ, ସବୁଠି ସମାନ ସ୍ଥିତି। ଗ୍ରାମାଞ୍ଚଳର ଗ୍ରାହକ ଅଧିକ ଶୋଷଣ ଶିକାର ହେଉଛନ୍ତି। ବିୟରରେ ବି ପ୍ରତି ବୋତଲ ଅବା କେନ୍ ପିଛା 20ରୁ 40 ଟଙ୍କା ଅଧିକ ନିଆଯାଉଛି। ଜିଲ୍ଲାକୁ ଯେତେ ପରିମାଣ ମଦ ଆସୁଛି, ଯଦି ଲିଟର ପିଛା ହାରାହାରି 30 ଟଙ୍କା ହିସାବ କରାଯାଏ, 63,183.360 ଲିଟର ଦେଶୀ ମଦ ପାଇଁ ଧାର୍ଯ୍ୟ ଦରଠାରୁ ମାସିକ ପ୍ରାୟ 18,95,500 ଟଙ୍କା ଅଧିକ ଆଦାୟ ହେଉଛି। ସେହିଭଳି ଠିପି ବନ୍ଦ ବିଦେଶୀ ମଦ ଦୋକାନ କଥା ଦେଖିଲେ 38,000 3,86,188.8 ଲିଟର ବିଦେଶୀ ମଦ ବାବଦକୁ ଧାର୍ଯ୍ୟ ଦରଠାରୁ ମାସିକ ପ୍ରାୟ 1,15,85,664 ଟଙ୍କା ଆଦାୟ ହେଉଛି। ସେହିଭଳି ଠିପି ଖୋଲା ମଦ ଦୋକାନ ପାଇଁ ମନଇଚ୍ଛା ଅଧିକ ଟଙ୍କା ନିଆଯାଉଛି। ଏଭଳି ଦେଶୀ ମଦ ଠିପି ବନ୍ଦ ଏବଂ ଠିପି ଖୋଲା ବିଦେଶୀ ମଦ ଦୋକାନ କଥା ହିସାବକୁ ନେଲେ ମାସିକ ପ୍ରାୟ 1.5 କୋଟିରୁ ଅଧିକ ଟଙ୍କା ମଦ ଦୋକାନୀମାନେ ଗ୍ରାହକଙ୍କଠାରୁ ଲୁଟି ନେଉଛନ୍ତି, ଯାହାର ହିସାବ ବି ଅବକାରୀ ବିଭାଗ ପାଖରେ ରହୁନି। ଯେହେତୁ ମଦ କିଣୁଛନ୍ତି, ଅଧିକ ଟଙ୍କା ନେଲେ ବି ଗ୍ରାହକମାନେ ନୀରବ ରହିବାକୁ ଏବଂ ଦୋକାନୀ ଆଗରେ ମୁଣ୍ଡ ନୁଆଇବାକୁ ବାଧ୍ୟ ହେଉଛନ୍ତି। ଏହା ଉପରେ ଅବକାରୀ ବିଭାଗ ଚଢ଼ାଉ କରିବା ସହିତ ଏହି ଅଧିକ ଟଙ୍କା କୁଆଡ଼େ ଯାଉଛି, ତାର ବିଧିବଦ୍ଧ ଯାଞ୍ଚ ହେବା ଦରକାର ବୋଲି ଦାବି ହେଉଛି। Bureau report, News 13 Odisha.